ନିଆରା ଢଙ୍ଗରେ ସମାଜସେବା କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିବା ଇଓର୍ସ ହୋପ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଛି ଅଭିନବ କାର୍ଯ୍ୟକ୍ରମ। ଗୋକୁଳପୁର କାକଟପୁର ରାସ୍ତା ପାର୍ଶ୍ୱରେ ରହୁଥିବା କିଛି ଅସହାୟ ଲୋକମାନଙ୍କୁ ପୁରୁଣା ଓ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ରାସ୍ତା ପାର୍ଶ୍ୱରେ ଅସହାୟ ଅବସ୍ଥାରେ ରହିଥିବା ଲୋକମାନଙ୍କ ପାଖରେ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ବଢ଼ାଇଥିଲେ ସହାୟତାର ହାତ। କାର୍ଯ୍ୟକ୍ରମରେ ଇଓର୍ସ ହୋପ ଫାଉଣ୍ଡେସନ ସଦସ୍ୟ ରୀନାରାଣୀ ନାୟକ, ସ୍ୱିଟି ତମନ୍ନା ଧଳ, ରଶ୍ମିରଞ୍ଜନ ମିଶ୍ର, ଚିର ଅନୁଭବ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ଲକଡାଉନ ସମୟରେ ମଧ୍ୟ ଅନୁଷ୍ଠାନର ସଦସ୍ୟମାନେ ଗରିବ, ଅସହାୟ, ଶ୍ରମିକ, ଖଟିଖିଆ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଅନୁଷ୍ଠାନର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ସଦସ୍ୟମାନେ। Bureau report, Awaaz Media. Please subscribe Awaaz Media on YouTube and press the bell icon.